ବିସ୍ମୟ ବାଳିକା ସୋହିନୀ ମାତ୍ର 3 ବର୍ଷରୁ ମନେ ରଖିପାରିଛନ୍ତି ବିଶ୍ୱ ମାନଚିତ୍ର। ଅନର୍ଗଳ କହିଯାଉଛନ୍ତି 163 ଦେଶର ନାଁ। ସୌରମଣ୍ଡଳର ସ୍ଥିତି ଓ ଜାତୀୟ ପତାକାକୁ ସଙ୍ଗେ ସଙ୍ଗେ ଚିହ୍ନୁଛନ୍ତି ସୋହିନୀ। ବୟସ 3 ବର୍ଷ 6 ମାସ। ନାଁ ତାର ସୋହିନୀ ନାୟକ। ଖେଳୁଛି, ବୁଲୁଛି, ଦୁଷ୍ଟାମି କରୁଛି, ହେଲେ ଖେଳନା ତାର ଗ୍ଲୋବ ଓ ମାନଚିତ୍ର। ନିର୍ଭୁଲ ଭାବେ କହୁଛି 163 ଦେଶର ନାଁ। ଏପରିକି ବିଭିନ୍ନ ଦେଶର ଜାତୀୟ ପତାକାକୁ ଚିହ୍ନି ପାରୁଛି। ଖାଲି ସେତିକି ନୁହେଁ, ପଦାର୍ଥ ବିଜ୍ଞାନର ପର୍ଯ୍ୟାୟ ସାରଣୀର ନାଁ, ସୌରମଣ୍ଡଳର ସ୍ଥିତି, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସବୁକିଛି ତା ପାଟିରେ। କିଛିଦିନ ତଳେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ପକ୍ଷରୁ ବି ତାଙ୍କୁ ସମ୍ମାନିତ କରାଯାଇଛି।
ଖୁସି ଅଛ ତମେ ଏବେ?
ଏତେ।
ଏଇ ଯୋଉ ବାବା ମାମା ତମକୁ ବହୁତ ଖୁସି ଅଛନ୍ତି ଏଥିରେ?
ହଁ।
ଆଚ୍ଛା, ଆଗକୁ ତୁମେ କଣ ହବା ପାଇଁ ଚାହଁ? ବଡ ହେଲେ ତୁମେ କଣ ହବ?
ଆଷ୍ଟ୍ରୋନଟ।
ସୋହିନୀର ଏହି ଅଗାଢ଼ ଜ୍ଞାନ ପଛରେ ମା ରଞ୍ଜନା ରାଣୀ ଓ ବାପା କମଳେନ୍ଦୁଙ୍କ ବିଶେଷ ଅବଦାନ ରହିଛି। ମା ଜଣେ ଉଚ୍ଚଶିକ୍ଷିତ, ନିକଟରେ ଫ୍ରାନ୍ସରୁ ରିସର୍ଚ୍ଚ କରି ଫେରିଛନ୍ତି। ତେବେ ଝିଅକୁ ସେ ପିଲାଟି ବେଳୁ ଦେଶ ତଥା ବିଭିନ୍ନ ବିଷୟକୁ ନେଇ ପଢ଼ାଇ ଆସୁଛନ୍ତି।
ଜନଗଣମନ।
ରବୀନ୍ଦ୍ରନାଥ ଠାକୁର।
ଏବେ ସିଏ ଆଇଡେଣ୍ଟିଫାଏ କରିପାରୁଛି 163 ଏବୋଭ ଆଣ୍ଡ ତାପରେ ଯେଉଁ ଆଉଟଲାଇନ୍ର ସେଟା ତାର ରେକର୍ଡ ରହିଛି, ଯେଉଁଟାକି ସେଇଟା ଆମେ ଟ୍ରାଏ କରୁଛୁ Guinness World Book of Record ପାଇଁ ତାକୁ ପଠେଇବୁ। ସେ ବହୁତ ୟଙ୍ଗ, ସେ ଜଷ୍ଟ 3 ଇୟର୍ସ ଓଲ୍ଡ। ତେଣୁକରି ତାର ପ୍ରିପାରେସନ୍ ଚାଲିଛି। ସେ ଏଇ ଯେଉଁ ଜିନିଷ ୱାନ୍ ମନ୍ଥ ଭିତରେ ସେ ସବୁ ଫ୍ଲାଗ୍ସର ଜାଣିଛି।
ନ୍ୟାସନାଲ୍ ସଙ୍ଗ, ନ୍ୟାସନାଲ୍ ଆନ୍ଥିମ୍ ଏଗୁଡ଼ା ବି ସବୁ ଜାଣିଛି ସେ। ତାପରେ ଆଉ ଯେମିତିକି ସିମ୍ବଲ ସବୁ, ନ୍ୟାସନାଲ୍ ସିମ୍ବଲ ବହୁତ ଗୁଡ଼ିଏ ଜାଣିଛି। ସେ ବହୁତ ଜିନିଷ, ମାନେ ଏଇ ଟାଇପ୍ର ବହୁତ ଜିନିଷ ସେ କହୁଛି।
କେତେ ଖୁସି ଅଛନ୍ତି ଆପଣ?
ହଁ, ବହୁତ ଖୁସି।
ସବୁ ଜିନିଷ ସେ ଫଲୋ କରିବ ଏବଂ ଖୁବ୍ ଶୀଘ୍ର ମନେ ରଖିବ ବି, ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିବ, ଭୁଲିବନି ଏତେ ଶୀଘ୍ର। ଏସବୁ ତାର ଗୁଣ। ତେଣୁକରି ସେ ସେଥିପାଇଁ ଏତେ ଆଗକୁ ଯାଇପାରୁଛି ଏବଂ ମୁଁ ବି ମାନେ ଭାବୁଛି ଯେ ସେ ନିଶ୍ଚିତ ରୂପେ ଭଗବାନଙ୍କର ଆଶୀର୍ବାଦ ରହିଲେ ସେ ଗୋଟେ ଭଲ ମଣିଷ ହେଇକିରି ଠିଆ ହେବ ଦିନେ ଏଇ ଓଡ଼ିଶା ମାଟିରେ।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ମେଡାଲ, ସାର୍ଟିଫିକେଟ୍ ପାଇଲା ପରେ ଗିନିଜ୍ ୱାର୍ଲଡ ଅଫ୍ ରେକର୍ଡସରେ ସ୍ଥାନ ପାଇବାକୁ ସୋହିନୀଙ୍କର ଚାଲିଛି ପ୍ରଚେଷ୍ଟା। ଏଭଳି ପ୍ରତିଭା ପାଇଁ ନନ୍ଦିଘୋଷ ଟିଭି ତରଫରୁ ବି ସୋହିନୀଙ୍କୁ ଅଭିନନ୍ଦନ। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ report, Nandighosh TV.
National song name?
Vande Mataram.
Yeah.